ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ କୋଶ୍ଚିନ୍ ନମ୍ବର 50। ଆଜି ଆମେ ଯିବା କୋଶ୍ଚିନ୍ ନମ୍ବର 51ଠୁ ଷ୍ଟାର୍ଟ କରିବା। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସମସ୍ତଙ୍କୁ ଅନୁରୋଧ କରିବି ପାଖରେ ଟେଷ୍ଟ ରଖିକି ବସ, କାରଣ ମୁଁ ସ୍କ୍ରିନ୍ କି ଟେଷ୍ଟ ଆଣିବି ନାହିଁ, ପାଖରେ ରଖିକି ପଢ଼ିବି। ତୁମେ କୋଶ୍ଚିନ୍ ଦେଖିବ ଟେଷ୍ଟ ପେପରରୁ, ଉତ୍ତର ଦେଖିବ ମୋ ଚ୍ୟାନେଲରୁ, ଦେଖିବ ଠିକ୍ ଅଛି ନାହିଁ, ତୁମେ ମିଳେଇ ପାରିବ ଉତ୍ତର ମାଳାରୁ। ଯିବା ଆମେ କୋଶ୍ଚିନ୍ ନମ୍ବର 51କୁ। କୋଶ୍ଚିନ୍ ନମ୍ବର 51 ଦେଖ, 3x plus ty equal to 0, tx plus 2y equal to 0, ସମାଧାନ ଅସଂଖ୍ୟ ହେଲେ ଟି କେତେ? କୋଶ୍ଚିନ୍ ନମ୍ବର 51, କୋଶ୍ଚିନ୍ ନମ୍ବର 51 ଦେଖ କ'ଣ ଦେଲା। ଦେଲା 3x plus ty equal to 0, ଆଉ ଗୋଟେ ହେଲା tx plus 2y equal to 0। ସମାଧାନ ଅସଂଖ୍ୟ ସମାଧାନ ଥିଲେ ଟିର ମାନ କେତେ? ତାହେଲେ a1 by a2 equal to b1 by b2 equal to c1 by c2। ତାହେଲେ a1 by a2 ହେଲା 3 by t, b1 by b2 ହେଲା t by 2, c1 by c2 ନାହିଁ। ତାହେଲେ ଗୁଣି ଦେଲେ ଟି ଟିରେ ଗୁଣିଲେ ଟି ସ୍କୋୟାର, ତିନି ଦୁଗୁଣେ କେତେ? 6। ତାହେଲେ t is equal to root 6। ପିଲାମାନେ, ତୁମର ଉତ୍ତର ହେବ ଟି ହେବ କେତେ ନା ରୁଟ୍ 6। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 52କୁ। ତୁମେ ନିଜେ ଚେକ୍ କରିପାରିବ ଉତ୍ତର ପିଲାମାନେ। କୋଶ୍ଚିନ୍ ନମ୍ବର 52 ଦେଖ କ'ଣ ଦେଇଛି। ଦେଲା tx minus 3y minus 7 equal to 0, ସମୀକରଣର ସମାଧାନ 1 1 ହେଲେ ଟି କେତେ? ସମୀକରଣ ସମାଧାନ 1 1, ଅର୍ଥ 1 1 କହିଲେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ଆମେ ପକାଇବା ଟି ଇଣ୍ଟୁ ଏକ୍ସ ଜାଗାରେ 1 ମାଇନସ୍ 3 ଇଣ୍ଟୁ ୱାଇ ଜାଗାରେ 1 ମାଇନସ୍ 7 ଇକ୍ୱାଲ୍ ଟୁ 0, ମାଇନସ୍ 7 ଇକ୍ୱାଲ୍ ଟୁ 0। ତାହେଲେ କେତେ ହେଲା? ଟି କି 1 ଗୁଣିଲେ ଟି ମାଇନସ୍ 3 କେ 3 ମାଇନସ୍ 7 ଇକ୍ୱାଲ୍ ଟୁ 0। ତାହେଲେ ଟି ମାଇନସ୍ 3 ମାଇନସ୍ 7, ଇଏ ହେଇଗଲା ମାଇନସ୍ 10 ଇକ୍ୱାଲ୍ ଟୁ 0। ତାହେଲେ ଟି ଇକ୍ୱାଲ୍ ଟୁ ମାଇନସ୍ 10 ସେପଟକୁ ଗଲେ କେତେ ହେବ ନା ପ୍ଲସ୍ 10। ତାହେଲେ ପିଲାମାନେ, ତୁମର 52 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ ନା 10। ତାପରେ ଯିବା କୋଶ୍ଚିନ୍ ନମ୍ବର 53କୁ। କୋଶ୍ଚିନ୍ ନମ୍ବର 53 ଦେଲା 5x plus 3y plus 7 equal to 0, ଆଉ ଗୋଟେ ହେଲା L x plus m y plus 9 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏଲ୍ ଅନୁପାତ ଏମ୍ କେତେ? ସମୀକରଣ ଦ୍ୱୟ ଅସଙ୍ଗତ ଅର୍ଥ a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 5 by L, b1 by b2 3 by m not equal to c1 by c2 7 by 9। ତାହେଲେ ଆମେ ଏଇଠି କରିଦେବା ପ୍ରଥମ ଦୁଇଟା ନେଇକି 5 by L is equal to 3 by m। ଆମର ଏଇଠୁ ତ ଦରକାର ନାହିଁ, କାରଣ ଆମେ ଏଇଠୁ ତ ତୁଳନା କରିକି ନିଜେ କାଢ଼ିପାରିବା। ତାହେଲେ ଆମର ଦରକାର ଏଲ୍ ଅନୁପାତ ଏମ୍ କେତେ? ଆମେ ଇଏ ହେଇଗଲା 3l is equal to 5m। ବଜ୍ର ଗୁଣନ ଆମେ କରିବା, ତାହେଲେ 3l is equal to 5m। ତାହେଲେ ଏଲ୍ ବାଇ ଏମ୍, ଏଲ୍ ରହିଲା ଏପଟେ, ଏମ୍ ଆଣିକି ହରିଲି ସେପଟୁ, ସେପଟେ ଅଛି 5, ଏପଟେ ତିନିଟା ଗୁଣା ହେଇଛି, ସେପଟେ ନେଇକି ହରା ହେବ 5 ବାଇ 3। ତାହେଲେ ଏଲ୍ ଅନୁପାତ ଏମ୍ ହେଇଯିବ କେତେ ନା 5 ଅନୁପାତ 3। ତାହେଲେ ଏଲ୍ ଅନୁପାତ ଏମ୍ is equal to 5 ଅନୁପାତ 3। ଇଏ ଥିଲା ତୁମର କୋଶ୍ଚିନ୍ ନମ୍ବର 53ର ଉତ୍ତର। ଯିବା ଆମେ କୋଶ୍ଚିନ୍ ନମ୍ବର 54କୁ। ଦେଖ, କୋଶ୍ଚିନ୍ ନମ୍ବର 54 କ'ଣ ଦେଇଛି ନା 2 3 5 6, 2 3 5 6। ଡେଟରମିନାଣ୍ଟର ମୂଲ୍ୟ ଆମେ କାଢ଼ିବା। ଡେଟରମିନାଣ୍ଟର ମୂଲ୍ୟ ପିଲାମାନେ ବହୁତ ପଢ଼ା ହେଲାଣି, ନିଜେ ଜାଣିପାରିବ। 6 ଦୁଗୁଣେ ପ୍ରଥମେ ଗୁଣା ହେବ, 6 ଦୁଗୁଣେ 12 ମାଇନସ୍ 5 ତିରିକି 15। ତାହେଲେ 12ରୁ 15 ଗଲେ କେତେ ନା ମାଇନସ୍ 3, ମାଇନସ୍ 3। ତାହେଲେ ଉତ୍ତର ହେବ କେତେ ତୁମର? 54 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ ନା ମାଇନସ୍ 3। ତାପରେ ଯିବା କୋଶ୍ଚିନ୍ ନମ୍ବର 55କୁ। ଦେଖ, କୋଶ୍ଚିନ୍ ନମ୍ବର 55 ହେଲା, ପିର ମୂଲ୍ୟ କେତେ ହେଲେ 3x plus 4y minus 2p is equal to 0? ସମାଧାନ 2 2 ହେବ। ସମୀକରଣ ସମାଧାନ କେତେ ହେବ ନା 2 2। ଏକ୍ସ ହେଲା 2, ୱାଇ ହେଲା 2, ଏକ୍ସ ହେଲା 2, ୱାଇ ହେଲା 2। ପକା ତାହେଲେ 3 ଏକ୍ସ ଜାଗାରେ ପକା 2, 4 ୱାଇ ଜାଗାରେ ପକା 2, ମାଇନସ୍ 2p equal to 0। ତାହେଲେ 3 ଦୁଗୁଣେ 6, 4 ଦୁଗୁଣେ 8, ମାଇନସ୍ 2p equal to କେତେ ନା 0। ତାହେଲେ 6ରେ 8 ମିଶିଲେ କେତେ ହେଲା? 14 minus 2p equal to 0। ତାହେଲେ ମାଇନସ୍ 2 ପି ସେପଟକୁ ଗଲେ plus 2p is equal to କେତେ ହେବ ନା 14। ତାହେଲେ ପି is equal to 14 Bai 2। ତାହେଲେ ପି is equal to ଉତ୍ତର ହେବ କେତେ ନା 7। ତାହେଲେ କୋଶ୍ଚିନ୍ ନମ୍ବର 55ର ଉତ୍ତର ପିଲାମାନେ କେତେ ହେବ? 7। ନିଜେ ଚେକ୍ କରିବ ଉତ୍ତର ମାଳାରେ, ମୁଁ ଖାଲି କରି କରି ଚାଲୁଛି। ଯିବା କୋଶ୍ଚିନ୍ ନମ୍ବର 56। ପିଲାମାନେ, ଯାହା ପଢ଼ା ହେଉଛି ନିଜେ ଲେଖୁଥାଅ, ପଛରେ ଚେକ୍ କରିପାରିବ ନିଜେ। ଆଗ ଲେଖିଦେଲା ପରେ, ବୁଝିଲା ପରେ ନିଜେ ପଛରେ ବି ଦେଖିପାରିବ। ଆପରେ ଅନୁସରଣ ଯେଉଁ ପଢ଼ା ହେବ, 100 216ଟା କୋଶ୍ଚିନ୍ ଅଛି ସେଇ ସରଳ ସହସମୀକରଣର, ତୁମକୁ ବହୁତ ଇଜି ଲାଗିବ। ଯେ ଆମେ ଯେତେବେଳେ 76ଟା କୋଶ୍ଚିନ୍, ପ୍ରଥମ 76ଟା ସାରିଦେବା, ତାପରେ 216 ତୁମକୁ ଇଜି ଲାଗିବ। ମାତ୍ର 10 20ଟା କୋଶ୍ଚିନ୍ ଭିଡ଼ିଓ ରହିବ, ଆଉ ସବୁ ତୁମକୁ ଆସିବ। ଯିବା 56 number question. 3x plus y plus 1 equal to 0, r x plus s y, ଏଟା ହେଲା s y plus 7 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆର୍ ଅନୁପାତ ଏସ୍ କେତେ? ତାହେଲେ ଏ ୱାନ୍ ଅସଙ୍ଗତ, a one by a two equal to b one by b two equal to c one by c two। ତାହେଲେ a one by a two କେତେ? 3 by r। B one by b two କେତେ? ବି ୱାନ୍ ହେଲା ୱାନ୍, ଅସଙ୍ଗତ ଦେଇଛି, not equal to b one by b two one by s, c not equal to c one by c two 1 by 7। ତାହେଲେ ଆମେ ପ୍ରଥମ ଦୁଇଟା ନେଇକି କରିଦେବା। ତାହେଲେ ପ୍ରଥମ ଦୁଇଟା ହେବ r by 3 by r is equal to 1 by s। ତାହେଲେ ଆର୍କୁ ୱାନ୍ ଗୁଣିଲେ r is equal to 3 s। ତାହେଲେ r by s is equal to, ସେପଟେ ଏସ୍ଟା ଗୁଣା ହେଇଥିଲା, ସେପଟେ ହରିଦେଲି, ସେପଟେ ହେଲା 3 ବାଇ 1। ତିନିଟା ଖାଲି ଏକୁଟିଆ ରହିଲା, ତେଣୁ ତା ତଳେ କିଛି ନାହିଁ, ତ 1 ଅଛି। ତାହେଲେ ଆର୍ ଅନୁପାତ ଏସ୍ is equal to 3 ଅନୁପାତ 1 ହେବ। କେତେ ହେବ? 3 ଅନୁପାତ 1। ତାପରେ ଯିବା କୋଶ୍ଚିନ୍ ନମ୍ବର 57କୁ। କୋଶ୍ଚିନ୍ ନମ୍ବର 57 ଡେଟରମିନାଣ୍ଟ ଦେଇଛି। କ'ଣ ଦେଇଛି? ଡେଟରମିନାଣ୍ଟ 5 4 3 4, 5 4 3 4। ମୂଲ୍ୟ କେତେ? ପ୍ରଥମେ ଗୁଣା ହେବ 5କୁ 20 ମାଇନସ୍, ତାପରେ ଗୁଣା ହେବ 4 ତିରିକି 12, 20ରୁ 12 ଗଲେ କେତେ ନା 8। ତାହେଲେ ଉତ୍ତର ହେବ ତୁମର କେତେ ନା 8। କୋଶ୍ଚିନ୍ ନମ୍ବର 57ର ଉତ୍ତର ପିଲାମାନେ ହେବ ତୁମର 8। ତାପରେ ଯିବା କୋଶ୍ଚିନ୍ ନମ୍ବର 58କୁ। ଦେଖ, question number 58, 2x minus ty plus 8 equal to 0। ସମୀକରଣ ସମାଧାନ 1 1 ହେଲେ ଟିର ମାନ କେତେ? 1 1 ପିଲାମାନେ ପକାଇବ। ଏକ୍ସ ଜାଗାରେ 1, 2 ଏକ୍ସ ଜାଗାରେ 1, ଟି ୱାଇ ଜାଗାରେ 1 ପ୍ଲସ୍ 8 ଇକ୍ୱାଲ୍ ଟୁ 0। ତାହେଲେ 2 କେ 2, ଟି କେ ଟି ପ୍ଲସ୍ 8 ଇକ୍ୱାଲ୍ ଟୁ 0। ତାହେଲେ 2ରେ 8 ମିଶିଲେ ହେଇଗଲା 10 ମାଇନସ୍ ଟି ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ ଟି ସେପଟକୁ ଗଲେ plus t is equal to 10। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 58ର ଉତ୍ତର ହେବ କେତେ ନା 10। ତାପରେ ଯିବା କୋଶ୍ଚିନ୍ ନମ୍ବର 59। କୋଶ୍ଚିନ୍ ନମ୍ବର 59 କ'ଣ ଦେଲା? A x plus b y Plus 6 equal to 0, 2x plus y plus 2 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବିର ମାନ କେତେ? ସମୀକରଣ ଦ୍ୱୟ କ'ଣ ହେବ ନା ଅସଙ୍ଗତ ହେଇଗଲା। ତାହେଲେ ଏ ଅନୁପାତ ବି କେତେ? ତାହେଲେ a1 by a2 equal to b1 by b2 is not equal to c1 by c2। ତାହେଲେ a1 by a2, a1 ହେଲା ଏ, a2 ହେଲା 2, b1 by b2, b1 ହେଲା ବି, b2 ହେଲା 1, not equal to c1 by c2, 6 by 2। ତାହେଲେ a1 by a2 ଆମେ ନେବା a by 2 equal to b by 1, b by 1। ତାହେଲେ ଏ ତଳକୁ ବି ଆସିବ, ଉପରେ ଅଛି ଲବରେ ତଳକୁ ହରକୁ ଆସିବ, ହରରେ 2 ଅଛି ଉପରକୁ ଯିବ ଲବକୁ 2 ବାଇ 1। ତାହେଲେ ଏ ଅନୁପାତ ବି is equal to 2:1 ହେବ। ଉତ୍ତର ହେବ ତୁମର କୋଶ୍ଚିନ୍ ନମ୍ବର 59ର ଉତ୍ତର ହେବ 2:1। ପଚାରିଛି ଏ ଅନୁପାତ ବିର ମାନ କେତେ। ତାପରେ ଯିବା କୋଶ୍ଚିନ୍ ନମ୍ବର 60। ପିଲାମାନେ, ଏଇ ଯେଉଁ 76ଟା କୋଶ୍ଚିନ୍ ଅଛି ମୁଁ ଗୋଟିଏ ଗୋଟିଏ ସବୁ କରୁଛି, ସାରିଦେବି ଆଜି। କିନ୍ତୁ 76 ପରେ ଯେଉଁ 216ଟା କୋଶ୍ଚିନ୍ ଅଛି ସବୁ କରିବି ନାହିଁ, କାରଣ ଏକା କୋଶ୍ଚିନ୍ ବାରମ୍ବାର ଆସିବ, ମୁଁ ସେ କୋଶ୍ଚିନ୍ ଛାଡ଼ିଦେବି, ତମେ ନିଜେ ପ୍ରାକ୍ଟିସ୍ କରିବ, କାରଣ ସେଇ କୋଶ୍ଚିନ୍ ବାରମ୍ବାର ହିଁ ଆସିବ। ଯିବା କୋଶ୍ଚିନ୍ ନମ୍ବର 60। 5 1 6 4। ଦେଖ, ଡେଟରମିନାଣ୍ଟର ମୂଲ୍ୟ ଆମେ କେତେଟା କାଢ଼ିଲେ, ତେଣୁ ଏ କୋଶ୍ଚିନ୍ କାଢ଼ିବା କଥା କାଢ଼ି ଦେଉଛି। 5କୁ 20, 6 କେ 6, 20ରୁ 6 ଗଲେ କେତେ ନା 14। ତାହେଲେ ଉତ୍ତର ହେବ 60 ନମ୍ବରର ଉତ୍ତର କେତେ ନା 14। ଯିବା କୋଶ୍ଚିନ୍ ନମ୍ବର 61। ଦେଲା x plus 2y minus k equal to 0। ସମୀକରଣ ସମାଧାନ 2 2। ସମୀକରଣ ସମାଧାନ କେତେ ନା 2 2, ଅର୍ଥାৎ ଏକ୍ସ ଜାଗାରେ ପଡ଼ିବ 2, ୱାଇ ଜାଗାରେ ପଡ଼ିବ କେତେ 2। ତାହେଲେ ଏକ୍ସ ଜାଗାରେ ପକା 2 ପ୍ଲସ୍ 2 ଇଣ୍ଟୁ ୱାଇ ଜାଗାରେ ପଡ଼ିବ 2 ମାଇନସ୍ କେ ଇକ୍ୱାଲ୍ ଟୁ 0। ତାହେଲେ 2 ଇଏ ହେଲା 2 ଦୁଗୁଣେ କେତେ 4, ମାଇନସ୍ କେ ଇକ୍ୱାଲ୍ ଟୁ 0, 4 2 ମିଶିଲେ 6, ମାଇନସ୍ କେ ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ କେ ସେପଟକୁ ଗଲେ ପ୍ଲସ୍ କେ ଇକ୍ୱାଲ୍ ଟୁ 6। ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 61ର ଉତ୍ତର ଚେକ୍ କରିବ ନିଜେ, ହେବ କେତେ ନା 6, 6 ଉତ୍ତର ହେବ କେତେ 6। ତାପରେ ଯିବା କୋଶ୍ଚିନ୍ ନମ୍ବର 62। ଯିବା କୋଶ୍ଚିନ୍ ନମ୍ବର 62କୁ। କୋଶ୍ଚିନ୍ ନମ୍ବର 62 ଦେଖ, ଦେଖ କ'ଣ ଦେଇଛି। 62 ଦେଲା p x plus q y plus 7 equal to 0। ଆଉ ଗୋଟେ ଦେଲା 3x plus 4y plus 8 equal to 0, equal to 0। ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ପି ଅନୁପାତ କ୍ୟୁ ବାରମ୍ବାର ପଢ଼ା ହେଇଛି, ଏ ଅନୁପାତ ବି, ଏଲ୍ ଅନୁପାତ ଏମ୍, କେ ଅନୁପାତ ଏମ୍ ସବୁ କଢ଼ା ହେଇଛି। ଏଇଟା ଦେଲା ପି ଅନୁପାତ କ୍ୟୁ କେତେ, ସେଇ ଅସଙ୍ଗତ ଦେଇଛି, କାଟି ଦେଉଛି। ଦେଖ a1 by a2 b1 by b2 not equal to c1 by c2। ତାହେଲେ a1 by a2 ହେଲା p by 3, b1 by b2 ହେଲା q by 4 is not equal to c1 by c2 7 by 8। ତାହେଲେ p by 3 is equal to q by 4, p by 3 is equal to q by 4। ତାହେଲେ ଆମେ p ଉପରେ ଅଛି q ତଳକୁ ଆଣିବା, ତଳେ ଅଛି 3 ଉପରୁ ନେବା 3 ବାଇ 4। ତାହେଲେ p ଅନୁପାତ q is equal to କେତେ ହେବ ନା 3:4। ଇଏ ହେଲା ତୁମର କୋଶ୍ଚିନ୍ ନମ୍ବର 62ର ଉତ୍ତର। କୋଶ୍ଚିନ୍ ନମ୍ବର 62 3:4। ଯିବା କୋଶ୍ଚିନ୍ ନମ୍ବର 63କୁ। କୋଶ୍ଚିନ୍ ନମ୍ବର 63 ହେଲା ତୁମର ଡେଟରମିନାଣ୍ଟ, ପୁଣି ଆସିଲା ଡେଟରମିନାଣ୍ଟ 4 6 1 3, 4 6 1 3। ଦେଖ 4 ତ୍ରିକି 12 ମାଇନସ୍ 6 କେ 6, 12ରୁ 6 ଗଲେ ଉତ୍ତର ହେବ କେତେ ନା 6। ତାହେଲେ କୋଶ୍ଚିନ୍ ନମ୍ବର 63ର ଉତ୍ତର ପିଲାମାନେ ତୁମର ହେବ କେତେ ନା 6। ଯିବା କୋଶ୍ଚିନ୍ ନମ୍ବର 64କୁ। ଦେଲା a x plus b y plus 5 equal to 0, 2x plus y plus 1 equal to 0। ସମୀକରଣ ଦ୍ୱୟର ସମାଧାନ ଅସଙ୍ଗତ ହେଲେ ଏ ଅନୁପାତ ବି କେତେ? ପୁଣି ଆସିଲା ଅସଙ୍ଗତ, a1 by a2 equal to b1 by b2 equal not equal to c1 by c2। ତାହେଲେ a1 by a2 ହେଲା ଏ ବାଇ 2 B one by B two ହେଲା b by 1, c one by c two not equal to 5 by 1। ତାହେଲେ a by 2 equal to b by 1। ତାହେଲେ ଏ ଉପରେ ବି ଅଛି, ତଳକୁ ଆସିବ ବି ହେବ, ଏପଟେ ଦୁଇଟା ତଳେ ଅଛି, ଉପରକୁ ଯିବ, 2 ବାଇ 1 ହେବ। ତାହେଲେ ଇଏ ହେଇଗଲା a by b is equal to 2 by 1, a by b is equal to 2 by 1। ଇଏ ହେଲା କୋଶ୍ଚିନ୍ ନମ୍ବର 64। ଆମେ ସଜେଇଦେଲେ ଏ ଅନୁପାତ ବି is equal to 2 ଅନୁପାତ 1, 2 ଅନୁପାତ 1। ଇଏ ହେଲା କୋଶ୍ଚିନ୍ ନମ୍ବର 64। ଯିବା କୋଶ୍ଚିନ୍ ନମ୍ବର 65କୁ। ଏ ଦେଇଛି ଡେଟରମିନାଣ୍ଟର 3 2 4 1, ତାର ମାନ ଆମେ କାଢ଼ିବା, ଏର ମୂଲ୍ୟ ଆମେ କାଢ଼ିବା, ଡେଟରମିନାଣ୍ଟର ମୂଲ୍ୟ। ତାହେଲେ 3 କେ 3, 4 ଦୁଗୁଣେ 6, 3 କେ 3, 4 ଦୁଗୁଣେ 8, ସରି, 4 ଦୁଗୁଣେ 8, 3ରୁ 8 ଗଲେ ମାଇନସ୍ 5। ତାହେଲେ ଉତ୍ତର ହେବ କେତେ ନା ମାଇନସ୍ 5। ତାହେଲେ 65 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ? ମାଇନସ୍ 5। ଇଏ ହେଲା ତୁମର କୋଶ୍ଚିନ୍ ନମ୍ବର 65। ଯିବା ଆମେ କୋଶ୍ଚିନ୍ ନମ୍ବର 66କୁ। ଦେଖ କୋଶ୍ଚିନ୍ ନମ୍ବର 66। ପିଲାମାନେ ସମସ୍ତେ ଲାଇଭ୍ ଚାଟ୍ ଯେଉଁମାନେ ଅଛ, ସେମାନେ କେୟାରଫୁଲି ଶୁଣ, ଭଲସେ ଭଲସେ ବୁଝିବାକୁ ଚେଷ୍ଟା କର, କାରଣ ଅବଜେକ୍ଟିଭ ଏଇ ଟାଇପ୍ର ଅବଜେକ୍ଟିଭ ତୁମର ହିଁ ଆସିବ ପରୀକ୍ଷାରେ। କୋଶ୍ଚିନ୍ ନମ୍ବର 66 ଦେଖ। କୋଶ୍ଚିନ୍ ନମ୍ବର 66 ଦେଲା 3 whole into 1 minus x minus 2 whole into a plus y equal to 0। ସମୀକରଣଟି 2 0 ଦ୍ୱାରା ସିଦ୍ଧ ହେଲେ, 2 0 ଦ୍ୱାରା ସିଦ୍ଧ ଅର୍ଥ ଏକ୍ସ ଜାଗାରେ 2, ୱାଇ ଜାଗାରେ 0 ପକାଇଲେ ଉତ୍ତର 0 ବାହାରିବ। ଅର୍ଥ ସମୀକରଣ ସମାଧାନ ଦେଇଦେଇଛି 2 0, ଅର୍ଥ ଏ କେତେ? ଆମେ ପିଲାମାନେ ଏକ୍ସ ଜାଗାରେ 2, ୱାଇ ଜାଗାରେ 0 ପକାଇବା। ତାହେଲେ 3 1 ମାଇନସ୍ ଏକ୍ସ ଜାଗାରେ 0, ଏକ୍ସ ଜାଗାରେ 2 ମାଇନସ୍ 2 ଏ କୁ ଏ, ୱାଇ ଜାଗାରେ 0 is equal to 0। ତାହେଲେ ଏ ହେଲା 3, 1ରୁ 2 ଗଲେ ମାଇନସ୍ 1, ମାଇନସ୍ 2, ଏରେ 0 ମିଶିଲେ ଏ is equal to 0। 3 କି ମାଇନସ୍ 1ରେ ଗୁଣିଲେ, 3 କି ମାଇନସ୍ 1ରେ ଗୁଣିଲେ ଉତ୍ତର ହେବ minus 3 minus 2 a equal to 0। ତାହେଲେ କେତେ ହେଇଗଲା କୋଶ୍ଚିନ୍ ନମ୍ବର 66? ତାହେଲେ minus 2 a equal to minus 3 ସେପଟୁ ଗଲେ ପ୍ଲସ୍ 3। ତାହେଲେ ଏ ଇକ୍ୱାଲ୍ ଟୁ 3 ବାଇ ମାଇନସ୍ 2। ସଜେଇଦେଲେ ଏ ଇକ୍ୱାଲ୍ ଟୁ ତଳେ ରହିବନି, ଉପରକୁ ପଳେଇବ, ମାଇନସ୍ 3 ବାଇ 2। ତାହେଲେ ଉତ୍ତର ହେବ ପିଲାମାନେ ତୁମର ମାଇନସ୍ 3 ବାଇ 2। କୋଶ୍ଚିନ୍ ନମ୍ବର 66ର ଉତ୍ତର ମାଇନସ୍ 3 ବାଇ 2। ଯିବା କୋଶ୍ଚିନ୍ ନମ୍ବର 67। ଦେଲା a x plus b y plus 4 equal to 0, 3 x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବିର ମୂଲ୍ୟ କେତେ? ଅର୍ଥ ଏ ଅନୁପାତ ବି ଅର୍ଥ a one by a two equal to b one by b two is not equal to c one by c two। ତାହେଲେ a one by a two ହେଲା a by 3, b one by b two ହେଲା b by 1 not equal to c one by c two ହେଲା 4 ବାଇ 1। ତାହେଲେ ଏ ବାଇ 3 ରହିଲା is equal to b by 1, a by 3 equal to b by 1। That implies a beta ଉପରେ ଅଛି, ତଳକୁ ଆସିବ ହରି। କେତେ କୋଶ୍ଚିନ୍ ଏମିତି କରାହେଇଛି। ତିନିଟା ତଳେ ଅଛି, ଉପରକୁ ଯିବ, 3 ବାଇ 1। ତାହେଲେ ଇଏ ହେଇଗଲା ଏ ଅନୁପାତ ବି is equal to 3 ଅନୁପାତ 1, 3 ଅନୁପାତ 1। ତାହେଲେ କୋଶ୍ଚିନ୍ ନମ୍ବର 67ର ଉତ୍ତର ହେବ ପିଲାମାନେ 3 ଅନୁପାତ 1। ତାପରେ ଯିବା କୋଶ୍ଚିନ୍ ନମ୍ବର 68। ପୁଣି ଆସିଲା ଡେଟରମିନାଣ୍ଟ। କୋଶ୍ଚିନ୍ ନମ୍ବର 68, ଏ ଦେଲା 3 2 1 3। ତାହେଲେ ଡେଟରମିନାଣ୍ଟର ମୂଲ୍ୟ ଆମେ କାଢ଼ିବା। 3 ତିରିକି 9, ମାଇନସ୍ 2 କେ 2, 9ରୁ 2 ଗଲେ କେତେ? 7। ତାହେଲେ ଉତ୍ତର ହେବ କୋଶ୍ଚିନ୍ ନମ୍ବର 68ର ଉତ୍ତର ପିଲାମାନେ ତୁମର ହେବ କେତେ ନା 7। ତାପରେ ଯିବା କୋଶ୍ଚିନ୍ ନମ୍ବର 69। କୋଶ୍ଚିନ୍ ନମ୍ବର 69 ଦେଖ, ଦେଲା, ପୁଣି ଦେଲା ସେଇ question, a x plus b y plus 7 equal to 0, 2x plus y plus 2 equal to 0, 2x plus y plus 2 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ବାଇ ବି କେତେ? ତାହେଲେ a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 ହେଲା a by 2, b1 by b2 ହେଲା b by 1, c1 by c2 ହେଲା 7 ବାଇ 2। ତାହେଲେ a by 2 equal to b by 1। ତାହେଲେ ସଜେଇ ଦେଲେ ତଳକୁ ଆସିବ ଏଇଟା ଏ, ତଳକୁ ଆସିବ କିଏ ନା b by b is equal to ଦୁଇଟା ଉପରକୁ ଯିବ 2 ବାଇ 1। ତାହେଲେ ଏ ଅନୁପାତ ବି is equal to 2 ଅନୁପାତ 1। ଏ ହେଲା ତୁମର କୋଶ୍ଚିନ୍ ନମ୍ବର 69ର ଉତ୍ତର। ଯିବା, ଆଉ 7ଟି କୋଶ୍ଚିନ୍ ରହିଲା। 69 ସରିଲା, ଆଉ 7ଟି କୋଶ୍ଚିନ୍ ଦେଖ। କୋଶ୍ଚିନ୍ ନମ୍ବର 70, 69 ଗଲା, 70କି ଯିବା। କୋଶ୍ଚିନ୍ ନମ୍ବର 70, କୋଶ୍ଚିନ୍ ନମ୍ବର 70 ଯିବା ଆମେ। କୋଶ୍ଚିନ୍ ନମ୍ବର 70କୁ ଯିବା। ଦେଖ, ପୁଣି ଡେଟରମିନାଣ୍ଟ ଦେଲା। ଡେଟରମିନାଣ୍ଟ ପୁଣି ଦେଲା ଏ ଇକ୍ୱାଲ୍ ଟୁ କେତେ ନା 4 7 2 1। ତାହେଲେ ଡେଟରମିନାଣ୍ଟର ମୂଲ୍ୟ କେତେ? 4 କେ 4, 7 ଦୁଗୁଣେ 14, 4ରୁ 14 ଗଲେ ମାଇନସ୍ 10। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 70ର ଉତ୍ତର ହେବ କେତେ ନା ମାଇନସ୍ 10। ଯିବା ଆମେ କୋଶ୍ଚିନ୍ ନମ୍ବର 71କୁ ଯିବା। ବହୁତ ଇଜି କୋଶ୍ଚିନ୍, ବାରମ୍ବାର ସେଇ କୋଶ୍ଚିନ୍ ଆସୁଛି। ଦେଲା b x plus a y plus 5 equal to 0, 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବି କେତେ? ତାହେଲେ a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 ହେଲା b by 2 is equal to b1 by b2 ହେଲା a by 1 not equal to c1 by c2 ହେଲା 5 ବାଇ 1। ତାହେଲେ b by 2 is equal to a by 1। ପିଲାମାନେ, ସବୁବେଳେ ଏ ବାଇ ଏମିତି ଥିଲା, ଆମେ ବିଟାକୁ ତଳକୁ ନେବା, ୱାନ୍ଟାକୁ ଉପରକୁ ଆଣିବା। ତାହେଲେ ଏ ଏପଟେ ଥାଉ, ବିଟା ତଳକୁ ଆଣିଲି, ତାହେଲେ ଏପଟେ ୱାନ୍ଟା ଉପରକୁ ଯିବ, 1 ବାଇ 2। ତାହେଲେ ସଜେଇ ଦେଲେ a by b is equal to 1 by 2। ତାହେଲେ that implies ଏ ଅନୁପାତ ବି is equal to 1 ଅନୁପାତ 2, 1 ଅନୁପାତ 2। ତାହେଲେ ଏ ଅନୁପାତ ବି is equal to 1 ଅନୁପାତ 2। ଇଏ ହେଲା ତୁମର କୋଶ୍ଚିନ୍ ନମ୍ବର କେତେ ନା 71। ଯିବା ଆମେ କୋଶ୍ଚିନ୍ ନମ୍ବର 72କୁ। କୋଶ୍ଚିନ୍ ନମ୍ବର 72 ଦେଖ। କୋଶ୍ଚିନ୍ ନମ୍ବର 72 ଦେଲା 2 whole into x minus 2 plus 3 whole into y plus a equal to 0, equal to 0। ସମୀକରଣର ସମାଧାନ, ସମୀକରଣଟି କାହା ଦ୍ୱାରା ସିଦ୍ଧ ହୋଇଛି ନା 1 0 ଦ୍ୱାରା ସିଦ୍ଧ ହେଲେ। 1 0 ଦ୍ୱାରା ସିଦ୍ଧ ହେଲା ଅର୍ଥ ଏକ୍ସର ମୂଲ୍ୟ ତୁମର 1 ହେବ, ୱାଇର ମୂଲ୍ୟ କେତେ ହେବ? 0 ହେବ। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 0। ସମୀକରଣଟି ସିଦ୍ଧ ହୋଇଛି। ତାହେଲେ ଦେଖ, 2 ଏକ୍ସ ଜାଗାରେ 1 ପକା, ମାଇନସ୍ 2 ପ୍ଲସ୍ 3 ୱାଇ ଜାଗାରେ 0 ପକା, ପ୍ଲସ୍ ଏ ଇକ୍ୱାଲ୍ ଟୁ 0। ତାହେଲେ 2, 1ରୁ 2 ଗଲେ ମାଇନସ୍ 1, 3 0କୁ ଏରେ ମିଶାଇଲେ ଏ ଇକ୍ୱାଲ୍ ଟୁ 0। ତାହେଲେ 2 କି ମାଇନସ୍ 1 ଗୁଣିଲେ ମାଇନସ୍ 2, 3 କି ଏରେ ଗୁଣିଲେ 3 ଏ ଇକ୍ୱାଲ୍ ଟୁ କେତେ? 0। ତାହେଲେ 3a equal to plus 2, minus 2 ସେପଟକୁ ଗଲେ ପ୍ଲସ୍ 2। ତାହେଲେ ଏ ଇକ୍ୱାଲ୍ ଟୁ 2 ବାଇ 3। ଏ ଇକ୍ୱାଲ୍ ଟୁ କେତେ? 2 ବାଇ 3। ତିନିଟା ଏପଟେ ଗୁଣା ସେପଟେ କ'ଣ ହେବ? ହରା ହେବ। ତାହେଲେ ଏ ଇକ୍ୱାଲ୍ ଟୁ କେତେ ନା 2 ବାଇ 3। ଇଏ ହେଲା କୋଶ୍ଚିନ୍ ନମ୍ବର 72। କୋଶ୍ଚିନ୍ ନମ୍ବର 72। କୋଶ୍ଚିନ୍ ନମ୍ବର 73କୁ ଯିବା। କୋଶ୍ଚିନ୍ ନମ୍ବର 73। କୋଶ୍ଚିନ୍ ନମ୍ବର 73 ହେଲା 6s square plus 11x plus k equal to 0। ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ, ପିଲାମାନେ ଭଲସେ ବୁଝ, ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେର ମାନ କେତେ? କେର ମାନ କେତେ?
ପିଲାମାନେ, କୋଶ୍ଚିନ୍ ନମ୍ବର 73, 6x² plus 11x plus k equal to 0, ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେ ର ମାନ କେତେ? ଏ କୋଶ୍ଚିନ୍ଟା ତୁମର ସରଳ ସହସମୀକରଣ କୋଶ୍ଚିନ୍ ନୁହଁ, ଏଇଟା ହେଲା ଦ୍ୱିଘାତ ସମୀକରଣ କୋଶ୍ଚିନ୍। ଟିକେ ଚେକ୍ କରିଦେବା, ଆମେ ଦ୍ୱିଘାତ ସମୀକରଣକୁ ଆଗକୁ ପଢ଼ିବା ପରେ ପରେ। ତେଣୁ ଏଇଟା ହେଲା ସରଳ ସହସମୀକରଣ କୋଶ୍ଚିନ୍ ନୁହଁ, ଦ୍ୱିଘାତ ସମୀକରଣ କୋଶ୍ଚିନ୍। ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ଅର୍ଥ ଗୋଟିଏ ଯଦି ଆଲଫା, ତାହେଲେ ଅନ୍ୟଟି ହେବ 1/ଆଲଫା। ଭଲସେ ବୁଝ ପିଲାମାନେ, ଦ୍ୱିଘାତ ସମୀକରଣ ତୁମେ ପଢ଼ା ହେଇଥିବ, ଟ୍ୟୁସନ୍ ପଢ଼ା ହେଇଥିବ, ସ୍କୁଲରେ ପଢ଼ା ହେଇଥିବ। ତାହେଲେ ଦୁଇଟା ମୂଳ ତାର ଦ୍ୱିଘାତ ସମୀକରଣ, ଗୋଟେ ହେଲା ଆଲଫା, ଗୋଟେ ହେଲା ବିଟା। ଗୋଟେ ଯଦି ଆଲଫା, ଅନ୍ୟଟି ହେବ 1/ଆଲଫା, କାହିଁକି ନା ତାର ବ୍ୟୁତ୍କ୍ରମ। ତାହେଲେ ଦ୍ୱିଘାତ ସମୀକରଣ ବ୍ୟୁତ୍କ୍ରମ ଅର୍ଥ ଗୁଣନାତ୍ମକ ବିଲୋମୀ। ବ୍ୟୁତ୍କ୍ରମ ଯାହା, ଗୁଣନାତ୍ମକ ବିଲୋମୀ ସେଇଆ, ଗୁଣନାତ୍ମକ ବିଲୋମୀ ସେଇଆ। ତାହେଲେ ଯେତେବେଳେ ଦୁଇଟି ବୀଜ ପରସ୍ପର ଗୁଣାତ୍ମକ ବିଲୋମୀ ହେବ, କଣ୍ଡିସନ୍ ହେବ ଆଲଫା ଗୁଣନ ବିଟା is equal to 1। ପିଲାମାନେ, ଏଇଟା ତୁମ ସରଳ ସମୀକରଣ କୋଶ୍ଚିନ୍ ନୁହଁ କଦାପି, ଏଇଟା ହେଲା ଦ୍ୱିଘାତ ସମୀକରଣ କୋଶ୍ଚିନ୍, ଭୁଲ ଦେଇଦେଇଛି, କରିଦେଉଛି ମୁଁ। ଆଲଫା ଗୁଣନ ବିଟା is equal to 1 ହେବ ଯେତେବେଳେ ଦୁଇଟି ବୀଜ ପରସ୍ପର ଗୁଣାତ୍ମକ ବିଲୋମୀ ଅର୍ଥାৎ ବ୍ୟୁତ୍କ୍ରମ ହେବ। ଅର୍ଥାৎ ଗୋଟିଏ ଆଲଫା ହେଲେ 1/ଆଲଫା ହେବା, ଗୋଟେ ଗୁଣି ଦେଲେ ଆଲଫାକୁ 1/ଆଲଫାରେ ଗୁଣିଲେ ଆଲଫା ଆଲଫା କଟିଯିବ, ଉତ୍ତର ହେବ 1। ଅର୍ଥ ଆଲଫା ଗୁଣନ ବିଟା ହେଲା 1। ତାହେଲେ ଆଲଫା ଗୁଣନ ବିଟା ହେଲା ସୂତ୍ର ପଢ଼ା ହେଇଥିବ ତୁମର c by a, alpha plus beta ହେଲା ମାଇନସ୍ ବି ବାଇ ଏ, ଆଲଫା ଗୁଣନ ବିଟା ହେଲା ସି ବାଇ ଏ। ତାହେଲେ ସି ବାଇ ଏ ହେଲା 1। ଏଠି ସି କେତେ? A x square plus b x plus c, c ହେଲା କେ ବାଇ ଏ ହେଲା କେତେ ନା 6 is equal to 1। ତାହେଲେ କେ is equal to 6 କେ 6। ତାହେଲେ ପିଲାମାନେ, ଏଇଟା ଉତ୍ତର ବହୁତ ଇଜି, ଆମେ ପଢ଼ିବା ଦ୍ୱିଘାତ ସମୀକରଣରେ, କିନ୍ତୁ ଏଥିରେ ଦେଇଦେଇଛି। ଉତ୍ତର ହେବ ତୁମର କେ ଇକ୍ୱାଲ୍ ଟୁ 6। ଯେତେବେଳେ ପରସ୍ପର ଗୁଣନାତ୍ମକ ବିଲୋମୀ ଦେଇଥିବ ବୀଜଦ୍ୱୟ ମୂଳଦ୍ୱୟ, ତାହେଲେ କଣ୍ଡିସନ୍ ହେବ ଆଲଫା ଗୁଣନ ବିଟା is equal to 1। ଯେତେବେଳେ ଯୋଗାତ୍ମକ ବିଲୋମୀ ଦେଇଥିବ, alpha plus beta is equal to 0। ପଢ଼ା ହେବା ଆଗକୁ ତୁମର ଅଛି। ଯିବା କୋଶ୍ଚିନ୍ ନମ୍ବର 74କୁ ଯିବା। କୋଶ୍ଚିନ୍ ନମ୍ବର 74 ଦେଲା, ଦୁଇଟି ସହସମୀକରଣ ସମାଧାନ ସମ୍ଭବ ନଥିଲେ, ସମାଧାନ ସମ୍ଭବ ନୁହେଁ, ଅସମ୍ଭବ ହେବ। ସମାଧାନ କ'ଣ ହେବ? ଅସମ୍ଭବ ବା ଅସଙ୍ଗତ। ଅସଙ୍ଗତ ଯଦି ହେଲା, ତାହେଲେ ସେମାନଙ୍କ ଦ୍ୱାରା ସୂଚିତ ଲେଖଚିତ୍ର କ'ଣ ହେବ? ତାହେଲେ ଅସମ୍ଭବ ଅର୍ଥ ପରସ୍ପର ସମାନ୍ତର ହେବ। କ'ଣ ହେବ? ସମାନ୍ତର। ପିଲାମାନେ, ତୁମେ ନିଜେ ଦେଖିପାରିବ, ସେ ଯେଉଁ ବକ୍ସଟି ଅଛି, ପରସ୍ପର ସମାନ୍ତର ହେବ, କେହି କାହାକୁ ଛେଦ କରିବେ ନାହିଁ। ଲାଷ୍ଟ ଘର ଅଛି, ଲାଷ୍ଟ ଘରର ଲାଷ୍ଟ ଘର ପୁଣି ଦେଖିବ, ଲେଖା ହେଇଥିବ, କ'ଣ ହେବ ନା ସମାନ୍ତର ହେବ। କୋଶ୍ଚିନ୍ ନମ୍ବର 74 ଉତ୍ତର ହେବ କ'ଣ ନା ସମାନ୍ତର। ତାପରେ ଯିବା କୋଶ୍ଚିନ୍ ନମ୍ବର 75, ଆଉ ଦୁଇଟି କୋଶ୍ଚିନ୍। ତାହେଲେ ଦେଲା x minus 2y equal to 3, ସଜେଇ ଦେଲେ x minus 2y minus 3 equal to 0, ସମୀକରଣ I. ଆଉ ଗୋଟେ ଦେଲା 3x plus ky equal to 1, ସଜେଇ ଦେଲେ 3x plus ky minus 1 equal to 0, ସମୀକରଣ ଡବଲ୍ I. ସମୀକରଣ ଦ୍ୱୟ ଅନନ୍ୟ ହେଲେ କେ ର ମାନ କେତେ? ତାହେଲେ ଅନନ୍ୟ ସୂତ୍ର ପକାଇବା, a1 by a2 not equal to b1 by b2। ତାହେଲେ a1 by a2 ହେଲା କେତେ? 1 by 3 is not equal to b1 by b2 ହେଲା, b1 ହେଲା ମାଇନସ୍ 2 ବାଇ b2 ହେଲା କେତେ? କେ। ତାହେଲେ କେ କୁ 1 ଗୁଣିଲେ k is not equal to 3 ଦୁଗୁଣେ ମାଇନସ୍ 6। ତାହେଲେ ପିଲାମାନେ, ତୁମର ଉତ୍ତର ବାହାରିବ k is not equal to -6, k is not equal to -6। ହେଲା କୋଶ୍ଚିନ୍ ନମ୍ବର 75। ଆଜିର ଲାଷ୍ଟ କୋଶ୍ଚିନ୍, ତୁମର ଫାଷ୍ଟ ପାର୍ଟର ଲାଷ୍ଟ କୋଶ୍ଚିନ୍ 76 ନମ୍ବର ଦେଖ। ଲାଷ୍ଟ କୋଶ୍ଚିନ୍ ତୁମର କୋଶ୍ଚିନ୍ ନମ୍ବର 76 ଦେଖ। ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ। ମନେକର ବଡ଼ ସଂଖ୍ୟାଟିକୁ ନେବା କେତେ? ଏକ୍ସ। ସାନ ସଂଖ୍ୟାଟିକୁ ନେବା କେତେ? ୱାଇ। ତାହେଲେ ପ୍ରଶ୍ନାନୁସାରେ ବଡ଼ ସଂଖ୍ୟା ହେଲା ଏକ୍ସ, ସାନ ସଂଖ୍ୟାର 2 ଗୁଣ 2 ୱାଇରୁ କେତେ ଅଧିକ ନା 3 ଅଧିକ। ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ, 3 ଗୁଣରୁ 2 ଅଧିକ। ତାହେଲେ ସଜେଇ ଦେଲେ ଇଏ ହେଲା x minus 3y minus 2 equal to 0, ଇଏ ହେଲା ସମୀକରଣ I. ଆଉ ଗୋଟେ ନେବା, ଦେଲା ସାନ ସଂଖ୍ୟାର 4 ଗୁଣ, ସାନ ସଂଖ୍ୟା ହେଲା ୱାଇ, ତାର 4 ଗୁଣ 4 ୱାଇ, ବଡ଼ ସଂଖ୍ୟା ଠାରୁ 5 ଅଧିକ। ବଡ଼ ସଂଖ୍ୟା ହେଲା ଏକ୍ସ, ତାଠୁ 5 ଅଧିକ। ସଜେଇ ଦେଲେ ଏକ୍ସ ରହିଲା ସେପଟେ, ପ୍ଲସ୍ 4 ୱାଇ ସେପଟୁ ଗଲେ ମାଇନସ୍ 4 ୱାଇ, ସେପଟେ ପ୍ଲସ୍ 5 ଅଛି, ଇକ୍ୱାଲ୍ ଟୁ 0, ସମୀକରଣ ଡବଲ୍ I. ସେ ପଚାରିଲା ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି ଅର୍ଥ ଆମେ କାଢ଼ିବା ୱାଇ କେତେ। ସଜେଇଦେବା, ଏକ୍ସ ମାଇନସ୍ 3 ୱାଇ ଅପସାରଣ କରିବା, minus 2 equal to 0, x minus 4y plus 5 equal to 0। ଅପସାରଣ କଲେ ଏଇଟା ମାଇନସ୍ ହେଇଯିବ, ଫେଡ଼ିଦେବା, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, କଟିଗଲା।
-3y plus 4y y minus 2 minus 5 minus 7 equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ 7। ୱାଇଟା ଆମେ କାହା ପାଇଁ ନେଇଛେ ନା ସାନ ସଂଖ୍ୟା ପାଇଁ। ତାହେଲେ ପିଲାମାନେ, ସାନ ସଂଖ୍ୟାଟି ହେବ ତୁମର କେତେ? 7। ତାହେଲେ ଏଥିସହିତ ପିଲାମାନେ, ତୁମର କୋଶ୍ଚିନ୍ ନମ୍ବର 76 ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ନେକ୍ସଟ 76 ଶେଷ। ଏଥିସହିତ ଆମେ ନେକ୍ସଟ କ୍ଲାସ୍ରୁ ପଢ଼ିବା, ଆସନ୍ତାକାଲି ପଢ଼ିବା କେତେ ନା 1 ନମ୍ବର ଷ୍ଟାର୍ଟ କରିବା। ନେକ୍ସଟ ପାର୍ଟ ଯେଉଁ ଅଛି ଟିକେ କଷ୍ଟିଆ ପାର୍ଟ ଆସିବ, ଟିକେ କଷ୍ଟ ଆସିବ। 216ଟି କୋଶ୍ଚିନ୍ ଅଛି ତୁମର, ଆମେ ନେକ୍ସଟ କ୍ଲାସ୍ରୁ ପଢ଼ିବା। ତେଣୁ ପିଲାମାନେ, ଆଜିର କ୍ଲାସ୍ରେ ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟରେ ଲେଖି ଜଣାଇଲେ ବହୁତ ଭଲ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ରୂପେ ଗୋଟେ ଗୋଟେ କମେଣ୍ଟ ଦେବ। ଯଦି କିଛି ଡାଉଟ୍ ରହିଲା ତୁମେ କମେଣ୍ଟରେ ଲେଖିପାରିବ ଯେ ଏତିକି ନମ୍ବର ମୋର ଡାଉଟ୍ ଅଛି, ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇ ପାରିବି। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।